ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 14 ତାରିଖ। ଆଜି ପଣା ସଂକ୍ରାନ୍ତି। ଆପଣମାନେ ଜାଣିଥିବେ ଯେମିତିକି ପଣା ସଂକ୍ରାନ୍ତିକୁ ଆମେ ଓଡ଼ିଆମାନେ ଆମର ଓଡ଼ିଆ ନବବର୍ଷ ରୂପେ ପାଳନ କରୁ। ଓଡ଼ିଆ ନବବର୍ଷର ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆପଣଙ୍କର ଓଡ଼ିଆ ନବବର୍ଷଟି ବହୁତ ଭଲରେ କଟୁ ଆଉ ଏଇ ବର୍ଷ ସାରା ସମସ୍ତଙ୍କର ବହୁତ ଭଲରେ ଯାଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ଫ୍ରେଣ୍ଡସ୍, ତ ଆମେ ଆଜି ସମସ୍ତେ ତ ଜାଣିଥିବେ, ଆମେ ଏଇ ନବବର୍ଷକୁ ଯେମିତିକି ଆକୁ ମହାବିଷୁବ ପଣା ସଂକ୍ରାନ୍ତି କୁହନ୍ତି ଆଉ ଠେକି ବସା ସଂକ୍ରାନ୍ତି ବି ଆମର ଗାଁ ଆଡ଼େ କହନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଆମର ବୃନ୍ଦାବତୀଙ୍କ ପାଖରେ ଏଇ ଦିନ ଗୋଟେ ମାନେ ଚଉରା ଉପରେ, ତୁଳସୀ ଗଛ ଉପରେ ଗୋଟେ ଠେକି ବସାଯାଏ, ଯେଉଁଠିକି ଆମେ ପୂଜା କରି ଗୋଟେ ଉପରେ ଠେକିଟିଏ ଟାଙ୍ଗିଥାଉ ଆଉ ତା ଭିତରେ ପାଣି ଦଉ, ଆଉ ସେ ପାଣି ଠୋପେ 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 ତୁଳସୀ ମୂଳରେ ପଡ଼ିଥାଏ। ବହୁ କାଳରୁ ଆମର ଏଇ ମାନେ ଏଇ ପରମ୍ପରାଟି ଚାଲି ଆସିଛି। ଏ ପୂଜାଟି ଆମେମାନେ ସବୁ ପଣା ସଂକ୍ରାନ୍ତିରେ କରିଥାଉ, ଠାକୁରଙ୍କ ପାଖେ ପଣା ଭୋଗ ବି କରିଥାଉ। ତ ଏମିତି କିଛି ମୁଁ ବି ଏଇ ପଣା ସଂକ୍ରାନ୍ତିରେ ଏମିତି କିଛି ପୂଜା କରିଛି, ଅଳ୍ପ ବହୁତ ମୁଁ ଯାହା ଦେଖେଇ ପାରିଛି ମୋ ଦ୍ୱାରା ଯାହା ସମ୍ଭବ। ତ ଚାଲନ୍ତୁ ଆମେ ଆରି ସହିତ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ପୁଣି ଥରେ କହି ରଖୁଛି, ପଣା ସଂକ୍ରାନ୍ତିର, ଓଡ଼ିଆ ନୂଆ ବର୍ଷର ସମସ୍ତଙ୍କୁ ଢେର ଶୁଭକାମନା। ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଦବାଇ ଦେବେ ଓ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ।
ଏଠି ଫ୍ରେଣ୍ଡସ୍, ମୁଁ ଚଉରା ପୂଜା କରୁଛି। ଯେମିତିକି ମୁଁ କହିଥିଲି ଠେକି ବସା ଯାଏ। ଏଇଠି ଗୋଟେ ଠେକି ମୁଁ ତା ପୂର୍ବ ଦିନଠୁ କିଣିକି ଆଣିଥିଲି, ଗୋଟେ ବଜାରରେ ମିଳୁଛି। ତ ତାକୁ ମୁଁ ଏଇଠି ଦୁଇଟା ବାଡ଼ିକୁ ଏମିତି ଅପୋଜିଟ୍ ସାଇଡ଼୍ରେ ବାନ୍ଧିକି, ମୋତେ ତ ଭଲ କି ବାନ୍ଧି ଆସିଲାନି, ଯେମିତି ପାରିଛି ମୁଁ ସେମିତି ବାନ୍ଧି ଦେଇଛି। ବାନ୍ଧିକି ସେଥିରେ ଠେକିକୁ ବାନ୍ଧି ନେଉଛି। ବାନ୍ଧିକି ତାପରେ ମୁଁ ପୂଜା କରିବି। ଏ ଭିଡ଼ିଓଟି ଝିଅ କରିଥିବାରୁ ଟିକେ ମାନେ ହଲି ଯାଉଛି, ତ ଇଗ୍ନୋର କରିବେ ପ୍ଲିଜ୍।
ଦେଖନ୍ତୁ।
ଦେଖନ୍ତୁ, ଏଠି ସବୁ ପୂଜାର
ଚଉରା ପୂଜା କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିନେଲି। ଏଠି ମୁଁ ପଣା କରିଦେଇଛି, ଆଜି ପଣା ଦିଆହବ ଠାକୁରଙ୍କୁ। ଫୁଲ ନେଇଛି, ଧୂପ ଦୀପ ନେଇଛି। ଚାଲନ୍ତୁ ମୁଁ ଚଉରା ପୂଜା କରିଦେବି। କେମିତି କ'ଣ ପୂଜା କରୁଛୁ ଆପଣ ଦେଖିଦେବେ। ଚାଲନ୍ତୁ ତାହେଲେ। ଉପରକୁ ଦେଖା, ଏଠିକି ଦେଖା। ଏଠି ଦେଖା, ମାମା ନମ କରିବ, ଦେଖିବ।
ଏଠି ମୋର ପୂଜା ସରିଗଲା। ତ ମୁଁ ଯିବି ଭିତରକୁ, ସବୁ ଜିନିଷ ଏଠୁ ନେଇଯିବି। ବାହାରେ ତ ରହିବନି, ଚଉରା ପାଖରେ ଗାଈ ଗୋରୁ ଆସୁଛନ୍ତି। ତ ସବୁ ଜିନିଷ ମୁଁ ନେଇଯିବି, ନେଇକି ଭିତରେ ରଖିଦେବି। ତ ଚାଲନ୍ତୁ ଦେଖନ୍ତୁ ଆ ପରେ ପରେ ମୁଁ କ'ଣ କରୁଛି। ଏଠି ଫ୍ରେଣ୍ଡସ୍, ମୋ ପୁଅକୁ ଖୁଆଇ ନେଉଛି। ଏଇଟା ଲଞ୍ଚ ଟାଇମ୍।
ଆଜି ମୁଁ ଲଞ୍ଚରେ ସେତେ କିଛି ଭଲ ବନେଇନି, ମାନେ କିଛି ତରକାରୀ ଫରକାରୀ କରିନି, ଖାଲି ଭାତ ପଖାଳି ଦେଇଛି, ଭାତ ରାନ୍ଧିକି ପଖାଳି ଦେଇଛି ଆଉ ଆଳୁ ଚକଟା କରିଦେଇଥିଲି। ତ ଆଜି କାହିଁ ମୋତେ ଭଲ ଲାଗୁନଥିଲା, ତ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ଗୋଟେ ଗୋଟେ ଦିନ ଆପଣ ବି ଜାଣିପାରୁଥିବେ, ଆପଣମାନଙ୍କୁ ବି ଲାଗୁଥିବ ସେମିତି, ଗୋଟେ ଗୋଟେ ଦିନ ଥାଏ କି କିଛି କରିବାକୁ ଇଚ୍ଛା ହୁଏନି। ତ ମୋତେ ସେମିତି ଲାଗୁଥିଲା, ତ ମୁଁ ଆଉ କିଛି ସେମିତି ଖାଇବାକୁ ତ ଯାହା ବି ହେଲେ ପଡ଼ିବ, ମୁଁ ନ ଖାଇଲେ ବି ଛୋଟ ଛୁଆ ଦୁଇଟା ଅଛନ୍ତି, ତ ସେମାନେ ତ ଖାଇବେ। ତ ସେଥିପାଇଁ ମୁଁ ଭାତ ରାନ୍ଧିଦେଲି, ପଖାଳି ଦେଲି ଆଉ ଆଳୁ ସିଝେଇକିରି ଆଳୁ ଚକଟା କରିନେଲି। ଆଳୁରେ ବି ଟିକେ ମିକ୍ସଚର୍ ମିଶାଇ ନେବି। ଆଉ ଏଠି ମୁଁ ପୁଅକୁ ଖୁଆଇ ଦେଉଛି। ପୁଅ ଖାଇଲା ପରେ ପୁଣି ଦେଖନ୍ତୁ ଝିଅ ବି ଆସି ସାଇଡ଼୍ ହେଇ ବସିଯାଉଛି, ତାକୁ ପଖାଳ ଭାରି ପସନ୍ଦ, ଖାଇବ ବୋଲି। ତ ପୁଅ ଖାଇସାରିଲେ ଝିଅକୁ ଖୁଆଇବି, ମୁଁ ନିଜେ ଖାଇନେବି। ଆପଣମାନେ ଭାବୁଥିବେ ସଂକ୍ରାନ୍ତି ମାନେ ଓଷା ମୁଁ କରେନି ଫ୍ରେଣ୍ଡସ୍, ତ ତେଣୁ ମୁଁ ଯାହା ହେଲେ ବି ଆମେ ଖାଉ। ମୁଁ ଆଗରୁ କରୁଥିଲି, କିନ୍ତୁ ବହୁତ ଦିନ ହେଲା କରିବା ଛାଡ଼ିଦେଲିଣି। ତେଣୁ ସେଥିପାଇଁ ମୋତେ କିଛି ମାନେ ପିଆଜ ରସୁଣ ଖାଇବାରେ ବି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୁଁ ଖୁଆଇ ନେଉଛି। ଏଇଠି ଦେଖନ୍ତୁ, ଦେଖେଇ ଦେଉଛି ଯେ ମୁଁ ସେଥିରେ ମିକ୍ସଚର୍ ପକେଇ ଚକଟି ନେଇଛି ବୋଲି। ଆଉ ପୁଅକୁ ଖୁଆଇ ଦେଉଛି, ପୁଅର ଖାଇବା ବି ସରିବା ସରିବା ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତୁ ମାମା ପଣା ପିଇବୁ?
ପିଇବି, ଭଲ ପିଇବି ଆଉ।
ଭଲ ଲାଗିଲେ ପିଇବୁ।
ମିମି ଯୋଉ ମିଠା ଲାଗିଲେ ଯାଇ ପିଇବି, ଆଉ କଣ କରିବ?
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ସନ୍ଧ୍ୟାବେଳର ବନେଇଛି।
ଆଉ ଟିକେ
ତ ପଣା, ଆଜି ପଣା ସଂକ୍ରାନ୍ତି, ତ ପଣା ବନିବା ନିହାତି ଦରକାର। ତ ମୁଁ ପଣା ଆଉ ଦିନରେ ବନେଇ ନଥିଲି, ମୁଁ ୱେଟ୍ କରିଥିଲି କି ହଜବେଣ୍ଡ ଆସିଲେ ସନ୍ଧ୍ୟାବେଳେ ବନେଇବି। ଆଉ ହଜବେଣ୍ଡ ଆସିଲା ପରେ ହିଁ ମୁଁ ଏଇ ପଣା ବନଉଛି। ବେଲ ଥିଲା ମୋ ପାଖରେ, ଦୁଇଟା ବେଲ ଫଟେଇକି ତାକୁ ମୁଁ ଚକଟା ଚକଟି କରି ନେଉଛି। କରିକିରି ତାର ଯେଉଁ ମଞ୍ଜି ଆଉ ତାର ଯେଉଁ ଥାଏ ସେଗୁଡ଼ା କାଢ଼ି ଦେଉଛି। ଏଇ ଭିଡ଼ିଓଟି ବି ଝିଅ କରୁଛି, ସେଥିପାଇଁ ହଲି ଯାଉଛି, ଛୋଟ ପିଲା ସେ ଠିକ୍ରେ ଧରିପାରୁନି। ତ ଦେଖନ୍ତୁ, ମୁଁ ଏଇଠି ବେଲକୁ ପୁରା ଚକଟା ଚକଟି କରିଦେଲି, ତାକୁ କ୍ଲିନ୍ କରି ତା ଭିତରେ ଯାହା ବାହାର କରିବା କଥା ବାହାର କରିଦେଲି। ଆଉ ଏବେ ମୁଁ ଏଇଥିରେ କଦଳୀ ଟିକେ ପକେଇବି। କଦଳୀ ଆଉ ଅଧିକ କିଛି ଫ୍ରୁଟ୍ସ ମୋ ପାଖେ ନାହିଁ, କଦଳୀ ପକେଇ ନେଉଛି। ଛେନା ରଖିଥିଲି, କ୍ଷୀର ଛିଡ଼େଇକି ଛେନା କରିଥିଲି, ଛେନା ଟିକେ ପକେଇ ନେଉଛି ଆଉ ଚିନି ପକେଇ ନେଉଛି। ଆକୁ ଗୋଳାଗୋଳି କରିଦେଇ ମୁଁ ଆଗ ହଜବେଣ୍ଡକୁ ଦେଇଦେବି, କାହିଁକିନା ନଡ଼ିଆ ଅଛି ପକେଇବାର, କିନ୍ତୁ ନଡ଼ିଆ ମୋ ହଜବେଣ୍ଡ ଖାଆନ୍ତିନି, ଯେଉଁଥିରେ ନଡ଼ିଆ ପଡ଼ିଲେ ତାଙ୍କୁ ଭଲ ଲାଗେନି। ତ ମୁଁ ଆଗ ଏତିକି ଜିନିଷ ଚକଟିକି ତାଙ୍କୁ ଦେଇଦେବି। ତ ତାଙ୍କୁ ଦେଲା ପରେ ସେଥିରେ ମୁଁ ନଡ଼ିଆ ଗୋଳେଇକିରି ମୁଁ ପିଇବି। ଆଉ ଟିକେ ପଣା ବି ଆମ ଉପର ଘରେ ମୁଁ ଦେଇଥିଲି। ଆଉ ଝିଅ ଜମା ପିଇଲାନି, ଟିକେ ପିଇ ତାକୁ, ସିଏ ଛୋଟ ପିଲା, ତାକୁ ଏଇଗୁଡ଼ା ସବୁ କିଛି ଭଲ ଲାଗୁନି। ପୁଅ ପିଇଲା, ମୁଁ ପିଇଲି ଆଉ ହଜବେଣ୍ଡ ପିଇଲେ। ତ ଏମିତି ବନେଇ ନେଇଥିଲି ପଣାଟିକୁ। ଆଉ ଆପଣ ଦେଖନ୍ତୁ କେମିତି ଭଲ ଲାଗୁଛି କି ନାହିଁ। ଆପଣଙ୍କୁ ପଣା ଭଲ ଲାଗୁଛି କ'ଣ, ଆପଣ କ'ଣ ଖାଇପାରିବେ କି? ତ ଯାହା ଲୁକ୍ସ ଦେଖିକି କହିବେ। ତ ମୋତେ ନିହାତି କମେଣ୍ଟରେ ଜଣାଇବେ ପଣା ମୋର କେମିତି ଦେଖାଯାଉଛି। ମୋତେ ତ ବହୁତ ଡେଲିସିୟସ୍ ଦେଖାଯାଉଛି।
Over the hills and far from home, she's waiting for love to be realized.
ଏଠି ଫ୍ରେଣ୍ଡସ୍, ମୁଁ ଡିନର୍ ପାଇଁ ରୁଟି ବନେଇ ନେଲିଣି। ତ ଆଜି ବି ସେମିତି ସିମ୍ପଲ୍ ସନ୍ତୁଳା ହିଁ କରିଛି। ରୁଟି ଆଉ ସନ୍ତୁଳା କରିନେଉଛି ଡିନର୍ରେ। ତ ଏଠି ମୁଁ ରୁଟି ସେକୁଛି। ବେଳେବେଳେ ମୁଁ ରୁଟି ଏକା ସାଙ୍ଗରେ ସେଠି ବେଲି ବେଲିକି ରୁଟି ସେକି ନିଏ, ଆଉ ବେଳେବେଳେ ମୁଁ ଏକାଥରେ ବେଲି ଦିଏ ଆଉ ତାପରେ ସେକେ। ଆଜି ମୁଁ ସେମିତି ଏକାଥରେ ବେଲି ଦେଉଛି ଆଉ ତାପରେ ସେକୁଛି। ତ ସନ୍ତୁଳାକୁ ବି ମୁଁ ସିଝେଇ ନେଇଛି ଆଉ ଖାଲି ଛୁଙ୍କ ମାରିବି ଆଉ ରୁଟି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ୍ଷୀର ବସେଇ ନେଇଛି। କ୍ଷୀର ଗରମ କରି ଝିଅ ବି ତାକୁ ରୁଟି କ୍ଷୀର ଆଜି ଖୁଆଇଦେବି, ସେଥିପାଇଁ ତା'ର ରୁଟିଟାକୁ ଗରମ କ୍ଷୀର ଦେଇକରି ବତୁରେଇ ଦେଉଛି, ସେ ଖାଇବ। ଆଉ ଆମେ ସବୁ ରୁଟି ସନ୍ତୁଳା ଖାଇବୁ, ମୁଁ ବନେଇ ନେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଏଇଠି ମୁଁ ଏଇ ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନିହାତି ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଟେକ୍ କେୟାର।